Hello guys, welcome to my new vlog. ଆମେ ଆସିଛୁ ଆମ୍ବ ଖାଇ।
ଆମ୍ ଖାଇ।
ଆମ୍ବ ଅଣଗା ହବ ଏବେ। ଟୁଲିଆ କାଟୁଛି ଶିବ ପାଟିରେ ନାଇଁ, ସରିଗଲାଣି। ଆଉ ଅନିଲ ଆସିଛି।
ଆଉ ଆପଣମାନେ ଯେହେତୁ ଅନିଲ ଡିଜେ ନାଇଁ, ଏ ଏନ୍ ଜେରେ ଆସିଯାଇଛି।
ଅନିଲ ଡିଜେ କିଏ?
ଆପଣମାନଙ୍କୁ ଖୁସି କରିବା ପାଇଁ ମୁଁ ଆସିଯାଇଛି। ଏମିତି ଖୁସି କରିବି ଯେ ତମେ କିଛି ବୁଝିପାରିବନି।
ବୁଝିପାରିବନି।
ଆଉ ଏଇଖିଣା ଖାଲି ଆମ୍ବଟା ହେଇଯାଉ, ତାପରେ ଆମ କାନ୍ଦ ଦେଖିବା ପାଇଁ ତମେ ରେଡ଼ି ଥାଅ। ଆମ୍ବ ଖାଇଦେଇକରି ଯେମିତି କାନ୍ଦିବି, ତମେ ବ୍ରେକଅପ୍ ହେଲେ ବି ସେତିକି କାନ୍ଦିବ ନାହିଁ, ସେମିତି କାନ୍ଦିବି। ହେଲା ତ, ଏଇଠି ଟିକେ ରହୁଛୁ।
ଆମର ଅନିଲ କାନ୍ଦ ବୋଲେ ଆଖିରୁ ପାଣି ବାହାରିବ କିରେ?
ଆରେ, ଆଖିରୁ ପାଣି ବାହାରିବ ନାହିଁ, ସିଏ ଅଲଗା ବାଟରୁ ପାଣି ବାହାରିବ।
ଆକାଶର ତ ଏବେଠୁ ପାଣି ବାହାରୁଛି ପାଟିରୁ।
ପାଟିରୁ ପାଣି ବାହାରୁଛି ତାର। ଆଉ ଆମର ଏଠି ଲୁଙ୍ଗି ବାଲା ମିଶା ପଳେଇ ଆସୁଛନ୍ତି।
ପପୁ।
ସେମିତି କରି ନେଲେ ହବ ନାଇଁ ରେ।
ସେମିତି ଖାଇଲେ ହବ ନା ରେ?
ଏମିତିରେ ଖାଇଲ ବୋଲେ।
ଆମ୍ବ କଟା ହେଲା, ଆମ୍ବ ଜାଗାରେ ଆଉ ଥରେ ପିଆଜ କଟା ହେଲା, ଏ ମସଲା ପକା ହେଇକି ଘଣ୍ଟା ହବ, ତାପରେ ଚାଲିବ ପାଟି। ଆଉ ଶିବା, ଦେଖିକି ଘାଣ୍ଟ ହେଲା, ସେ ପାଟିରୁ ଲାଳ ତଳେ ପଡ଼ିଯିବ, ମିକ୍ସ କରିଦେବ।
ଆଳୁ ପିଆଜ ଘାଣ୍ଟି ଦେଇକରି ଦେଖିପାରୁଥିବେ ଗାଇସ୍, ପିଆଜ ଆଉ ମସଲା ଘାଣ୍ଟି ଦେଇଛୁ ଏବେ। ଏବେ ଯୋଉ ଘାଣ୍ଟି ଦେଇଛୁ, ଖାଇଦେବୁ ଯୋଉ କାନ୍ଦ, ତମେ ବ୍ରେକଅପ୍ ହେଲେ ବି ସେତିକି କାନ୍ଦିବ ନାହିଁ। ଟିକେ ଖାଲି ୱେଟ୍ କର, ସାଙ୍ଗେ ସାଙ୍ଗ ଆମେ କାନ୍ଦୁଛୁ, ଟେନସନ୍ ନିଅନି ଜମା। ଭାଇ, ଚାର୍ଜ ନାହିଁ। ଦେଖ ଗାଇସ୍।
ଷ୍ଟାର୍ଟ ହବ।
1, 2, 3।
ଷ୍ଟାର୍ଟ।
Mango party. ଖାଇବା ଆରମ୍ଭ ହେଇଯାଇଛି ଗାଇସ୍। ଏବେ ସମସ୍ତଙ୍କ ପାଟିରୁ ଲାଳ ବାହାରୁଛି।
ପାଟିରୁ ଲାଳ ବାହାରୁଛି।
ଆଉ ଟିକେ ଗଲେ ଆଖିରୁ ମିଶା ଲାଳ ବାହାରିବ।
ଆକ୍ଚୁଆଲି ଖାଇବା ପୂର୍ବରୁ, ଏଇଟା ରେଡ଼ି ହେବା ପୂର୍ବରୁ ଆଗ ପାଟିରୁ ଲାଳ ବାହାରୁଥିଲା।
କିନ୍ତୁ ଆମେ ଦେଖାଉନଥିଲୁ।
ଦେଖାଉନଥିଲୁ, ହାଇଡ୍ ହେଇକି ଥିଲା ସେଟା।
ହ୍ୟାଲୋ ଗାଇସ୍, କେମିତି ଲାଗୁଛି ଟେଷ୍ଟ? ଗାଇସ୍, ଟେଷ୍ଟ କେମିତି ଲାଗୁଛି? ରାଗ ହେଇଛି ନା ନାହିଁ? ହ୍ୟାଲୋ ଗାଇସ୍, କେମିତି ଲାଗୁଛି ଟେଷ୍ଟ? ଗାଇସ୍, ଟେଷ୍ଟ କେମିତି ଲାଗୁଛି? ରାଗ ହେଇଛି ନା ନାହିଁ? ହ୍ୟାଲୋ ଗାଇସ୍, ମୁଁ ଟିକେ ଯାଉଛି। ହଁ, ଟିକେ ଯାଇକି ଆସୁଛି। ହଁ, ରୁହ ଟିକେ। ହଁ, ଟିକେ ମୁଁ ଟିକେ ଯାଇକି ଆସୁଛି। ହ୍ୟାଲୋ ଗାଇସ୍, ରୁହ। ହଁ, ଆସୁଛି। ଗାଇସ୍ ମାନେ ଅଛି କି ନାହିଁ? ये वाह, ये क्या हो गया? वाह, क्या हो गया? ये कुछ भी नहीं है। क्या हो गया ये?
ଚୋପା ଖାଇଦେ, ଚୋପା ଚୋପା।
ପତ୍ର ଅଛି।
ପତ୍ର ଅଛି।
ଅଛି ରେ ଦା, ଏମିତି କରତି ପିଲାମାନେ ମୁଁ କେବେ ବି ଦେଖିନଥିଲି। ଟିକେ ଯାଇକି ଆସିଲା ବେଳକୁ ସବୁ ସରେଇ ଦେଇଛନ୍ତି। ଛି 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 ରେ ନନି, ଛି। ହେ ଦେ, ହେ ଦେ।
ମୁତି ଯାଇକରି ଆସିଲା ବେଲେ ରଖିଦେଲ ନାହିଁ।
ମୁଇଁ ମୁତି ଯାଇକରି ଆଇଲା ବେଲେ କେନ୍ତା ପାସରି ଦେଲ ରେ ନନି? ଛି ଛି ଛି। ଅଛି ରେ ଦା, ଛି।
ଆମ୍ବ ଖିଆ ସରିଲା ଆମର, ପୁରା ମଜା ଆସିଲା। ଅନିଲ ମୁତି ଯାଇକି ଆଇଲା ବେଳକୁ ସବୁ ଶେଷ, ଆଉ ତାକୁ ମିଳିଲା ନାହିଁ।
କ'ଣ କରିବା ଭାଇ, ଦେଖ, ଖାଲି ଶୁଖିଲାଟା ଖାଉଛି। ଶୁଖିଲାଟା ମତେ ବହୁତ କଷ୍ଟରେ ମିଳିଲା।
ହଉ, ଖାଇଦେ ଖାଇଦେ। ତୁଇ ତ ଜାଣିଛୁ ଏତେ ପିଲା ଅଛନ୍ତି।
ମୁଁ ଜାଣିନଥିଲି ଯେ ଏତେ 2 ମିନିଟ୍ ଯଦି ଏତେ ସରିଯାଉଛି, ତାହେଲେ ଭାବି ପାରୁଥିବେ। ବାଇଚାନ୍ସରେ ବି ଆମକୁ ଇନଭାଇଟ୍ କର।
ଏଠି ବହୁତ ସାରା ଆମ୍ବ ଗଛ ଅଛି।
ଆଉ ଏଠି ଆମର ବହୁତ ହି ଦାମିକା ଗଛ ବି ଅଛି, ଯାହାର ନାଁ ହେଲା ଗୋଲମରିଚ ଗଛ। ଦେଖେଇ ଦିଅ ଟିକେ।
ଗୋଲମରିଚ ଗଛ। ଏଠି ଆମର ଗାଁରେ ଗୋଲମରିଚ ଚାଷ ବେଶୀ କରାଯାଏ।
ଏଇଟା ବହୁତ ଦାମିକା ଗଛଟା, ଗୋଲମରିଚ ଗଛ। ଏଇ ଗୋଟେ ଗଛ ଯଦି ତମର ହେଇଗଲା, ଏଇକ୍ଷଣା କହିବି, ଏଇକ୍ଷଣା ଆଇଫୋନ ଆସିବ। କିନ୍ତୁ ଏଇକ୍ଷଣା ମୋର ଏଇ ଗଛ ନାହିଁ। କାଲି କିଣିବି, କିଣିଲେ ଆଇଫୋନ ଆଣିବି।
ହଁ, ଭାଇ, କି ତୁଇ ଯଦି ଗଛ କିଣି ପାରିବୁ, ଆଇଫୋନ କାହିଁ କିଣି ପାରିବୁ ନାହିଁ?
କାହିଁକି ନା ଗଛ କିଣିବା ପାଇଁ ମୁଁ କେରଲା ଯିବି। କେରଲା ଗଲେ ଆସିଲେ କିଣିବି। ମୁଁ କେରଲା ଯାଇକି ଆସିଲା ପରେ ଗଛ କିଣିବି। ଗଛ କିଣିଲା ପରେ ଆଇଫୋନର ବର୍ଷା କରିଦେବି। ଯାହାକୁ ବି ଦରକାର ହବ, କଣ୍ଟାକ୍ଟ କର, ଜଲ୍ଦି କମେ।
ଗୋଲମରିଚ ଗଛ ଗୋଟେ ଥିଲେ ଆଇଫୋନ୍ ବର୍ଷକୁ ଦୁଇଟା କିଣିବନି କିରେ?
ଆଉ।
ତ ଗାଇସ୍, ଆମ୍ବ ଖିଆ ଆମର ସରିଲା। ଆଉ ଏବେ ଆମେ ଯାଉଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you guys.
ଆଉ ଏଇଥର ଆମର ମସଲା କମ୍ ଥିଲା ବୋଲି ଟିକେ ମଜା ଆସିଲାନି, ଆଖିରୁ ବି ଲୁହଟା ବାହାରିଲାନି, ଯୋଉ ଲାଳଟା ବାହାରିବା କଥା ସେଟା ବାହାରି ନାହିଁ।
କମ୍ ମଜା ଆସିଲାନି।
ଆଉ ବାହାରିବାର ଅଛି ଯଦି ଲାଇକ୍ କର, କମେଣ୍ଟ କର, ନେକ୍ସଟ ବ୍ଲଗରେ ମୁଁ ଦେଖାଉଛି କେରମ ବାହାରିବ।
ନେକ୍ସଟ ଟାଇମ୍ ହେବ। ହଁ।
ବ୍ରେକଅପ୍ ହେଲେ ବି ସେତେ ବାଧିବନି ହେଲା। Bye guys.
Bye.
ଏଇଟା ଗୋଟେ କାଁଟା ମୁଁ ମାରିଦେବି।
ଚାଲ ଚାଲ ଯିବା।